ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ଲମ୍ବା ବିଲ୍ଡିଂ ନୂଆ ବ୍ରିଜ ଯାକ ଯେନ୍ ରୋଡ ପ୍ରଶସ୍ତିକରଣ କେ ନେଇକରି ଆନ୍ଦୋଳନ ଗୋଟେ ଚାଲିଥିଲା, ସେଟାକେ ନେଇକରି ବରଗଡ଼ ପ୍ରଶାସନ ଆଡ଼ୁ ଗୋଟେ ଐତିହାସିକ ଡିସିଜନ ନିଆ ହେଇଥିଲା। ଆର୍ ସେଟାକେ ଦେଖିକରି କାର୍ଯ୍ୟକାରୀ କରିଥିଲେ ପ୍ରଶାସନର ଯେନ୍ ଅଧିକାରୀମାନେ ଥିଲେ, ଆର୍ ରୋଡ ଏଭିକ୍ସନ କରବାର ଆରମ୍ଭ କରିଥିଲେ। ତ 2 ଦିନ ଏଭିକ୍ସନ ହେଲା ପରେ ସେ କାର୍ଯ୍ୟଟା ବନ୍ଦ ରହିଥିଲା, ଯେହେତୁ ବର୍ଷା ବି ହେଇଥିଲା। ତାର ସାଙ୍ଗେ ସାଙ୍ଗେ କିଛିଟା ଷ୍ଟେ ଅର୍ଡ଼ର ବି ଆସିଛେ ବୋଲିକରି ଗୋଟେ ବରଗଡ଼ ସହରରେ ଗୋଟେ ଚର୍ଚ୍ଚା ଚାଲିଥିଲା, ଷ୍ଟେ ଅର୍ଡ଼ର ଆସିଲା, ଷ୍ଟେ ଅର୍ଡ଼ର ଆସିଲା ବୋଲିକରି। ସେଟାକେ ନେଇକରି ଆଜି ଆମେ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିଥିଲୁ, କାରଣ ଯେନ୍ କମିଟି ଗଠନ କରାଯାଇଛେ ଆମର ଏଭିକ୍ସନକେ ନେଇକରି, ସେ କମିଟିର ଚେୟାରମ୍ୟାନ୍ ଅଛନ୍ ବରଗଡ଼ ADM, ଆର୍ ତାଙ୍କରନୁ ଆମେ ସାକ୍ଷାତକାର କର୍ମା କି କାଣା ରହିଛେ ସ୍ଥିତି, ଆର୍ ଯେନ୍ ଷ୍ଟେ ଅର୍ଡ଼ରକେ ନେଇକରି ଗୋଟେ ଭ୍ରାନ୍ତି ରହିଛେ ସହରରେ, ସେଟାକେ ନେଇକରି ସେ କାଣା କହିବେ, ଆର୍ ଆଗାମୀ ଦିନରେ ଯେନ୍ ବନ୍ଦ ପଡ଼ି ରହିଥିବା ଏଭିକ୍ସନ ଅର୍ଡ଼ରଟା ସେଟା କେବେ ଚାଲୁ ହେବ। ସାର୍, ଆମର ରୋଡ ପ୍ରଶସ୍ତିକରଣକେ ନେଇକରି ଯେନ୍ ଚର୍ଚ୍ଚାଟେ ଚାଲିଥିଲା ସାର୍, ଲେଙ୍ଗୁ ମିଶ୍ର ଛକନୁ ନେଇକରି ଆମର ଲମ୍ବା ବିଲ୍ଡିଂ ନୂଆ ବ୍ରିଜ ତକ୍, ସେଟାକେ ନେଇକରି ପ୍ରଶାସନ ଆଡ଼ୁ ଗୋଟେ ଐତିହାସିକ କଦମ ଆମେ କହମା ସେଟା ନିଆଯାଇଥିଲା, ସମସ୍ତେ ଏପ୍ରିସିଏଟ୍ ବି କରୁଥିଲେ, କିନ୍ତୁ 2 ଦିନ ଏଭିକ୍ସନ ପରେ ଆଜି କାମ ବନ୍ଦ ପଡ଼ି ରହିଛେ ସାର୍, କାଣା ସ୍ଥିତି ରହିଛେ ସାର୍?
ୟା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣମାନେ ଜାଣିଛନ୍ତି ଗୋଟେ କମିଟି କରାହେଇଛି ଏବଂ ସେ କମିଟିର ବୈଠକ ଏବଂ ନିଷ୍ପତ୍ତି ଉପରେ ସବୁ କାର୍ଯ୍ୟକାରୀ କରାହେଉଛି। ଆଜ୍ ପର୍ କମିଟି ଡିସିଜନ୍ ଏବଂ ସ୍କ୍ରୁଟିନି ଅଫ୍ ଡିଫରେଣ୍ଟ ଗୁଡ଼ାଏ ଯେଉଁ legal documents, records of rights, ଯାହା ବି ତଥ୍ୟ ଦେଇଥିଲେ ତାଙ୍କୁ ସ୍କ୍ରୁଟିନି କଲା ପରେ ଫର୍ଷ୍ଟ ଫେଜ୍ରେ ଆମେ ଟେକଅପ୍ କରିଥିଲୁ ଏଭିକ୍ସନ୍ ପାଇଁ ଏବଂ ଯେତିକି ଆମେ ଫାର୍ଷ୍ଟ ଫେଜ୍ରେ ଟେକଅପ୍ ପାଇଁ ନିଷ୍ପତ୍ତି ନେଇଥିଲା ସେତିକି ଆମେ ଏଭିକ୍ସନ୍ ପାଇଁ ଟେକଅପ୍ କରିଥିଲୁ। ସେ ଭିତରୁ ଆଜିର ଡେଟ୍ରେ ଷ୍ଟେ ମାନ କିଛି ଆଣିଛନ୍ତି ଏବଂ କିଛି ହାଇକୋର୍ଟର ନିର୍ଦ୍ଦେଶ ଅଛି, ତାକୁ ଆମେ ତର୍ଜମା କରିକି ସେକେଣ୍ଡ ଫେଜ୍ରେ ପୁଣି ଆମେ ତାକୁ ସ୍କ୍ରୁଟିନି କଲା ପରେ ପୁଣି ଆମେ ଏଭିକ୍ସନ୍ ପାଇଁ ପୁଣି ଆରମ୍ଭ କରିବୁ।
ସାର୍, ଷ୍ଟେ ଅର୍ଡ଼ରକୁ ନେଇକରି ଗୋଟେ ଭ୍ରାନ୍ତି ପୁରା ବରଗଡ଼ ସହରରେ ଚାଲିଛେ କି ଷ୍ଟେ ଆସିଯାଇଛେ, କାମ ବନ୍ଦ ହେଇଯିବା, ଏଇଟା କାରଣ ଇଏ ଲିଗାଲିଟିଜ୍ ଭିତରକେ ଯାଇକରି କାମଟା ଅଟକି ଯିବା କାଁ ସାର୍?
ଆମର ଯେଉଁ କମିଟିରେ ଡିସାଇଡ଼୍ ହେଇଥିଲା, ଯେନ୍ଟା ହାଇକୋର୍ଟରୁ ଯଦି ବି କିଛି ଡିରେକ୍ସନ୍ ଆସିଛି, ଆମେ କମିଟି ବସିଲା ସାରିଲା ପରେ ଯାହା ବି ପିଟିସନ୍ ଆସିଛି ତାକୁ ତର୍ଜମା କରିମୁ, ସେଇଟା ଷ୍ଟେ ହେଇଛି କି କ'ଣ ତାର ଲିଗାଲ ମ୍ୟାଟର୍ସ ଅଛି, ସେଇଟା ଡିସାଇଡ଼୍ ହେଲା ପରେ ଆଣ୍ଡ ଯେଉଁଟା ବାକି ଯେଉଁଟା ବି ଅଛି, ଯେଉଁଟାକି ଆମେ ସ୍କ୍ରୁଟିନି ପାଇଁ ରଖିଛେ ଏବଂ କିଛି ଲିଗାଲ ମ୍ୟାଟର୍ସ ଅଛି, ତାକୁ ଆମେ ପ୍ରୋସେସ୍ କଲା ପରେ ପୁଣି ଫର୍ଦର ଏଭିକ୍ସନ୍ ଡ୍ରାଇଭ୍ ଚାଲୁ ରହିବ। ଆମେ ଲିଗାଲ ମ୍ୟାଟର୍ ଗୁଡ଼ାକ କ୍ଲିୟର କରି କରି ଏଭିକ୍ସନ୍ଟା ନିଶ୍ଚିତ ଭାବେ କରାହେବ ସବୁ।
ଆମକୁ ଜଣା ପଡ଼ିଥିଲା ସାର୍, ସାର୍ଟିଫାଏ କପି କେନ୍ଟା ବି ଯଦି ଷ୍ଟେ ଅର୍ଡ଼ର ଆସବା, ସାର୍ଟିଫାଏ କପି ଆଇଲା ପରେ ଆମେ ତର୍ଜମା କଲା ପରେ ସେ ଜିନିଷଟାକେ ମାନ୍ୟ ହେବା ବୋଲିକରି କୁହାଯାଇଥିଲା। ସାର୍ଟିଫାଏ କପି କେତେ କାଣା ପହଞ୍ଚି ପାରିଛେ କେ କମିଟି ପାଖେ?
ଯେହେତୁ ଆମର sub collector office, executive office Bargarh ଏବଂ ଆମ କଲେକ୍ଟରେଟ୍ରେ ତ ବିଭିନ୍ନ ଅଫିସରେ ପିଟିସନର ମାନେ ଦାଖଲ କରିଛନ୍ତି, ତାର ଡିଟେଲ୍ସ ଆମେ କହିଲା ପରେ ପୁଣି କମିଟିରେ ତାକୁ ପକାଇବୁ। କମିଟି ପକାଇଲା ପରେ ପୁଣି ଆମର ଯାହା ସ୍କ୍ରୁଟିନି ହେବ, ଲିଗାଲ ସ୍କ୍ରୁଟିନି ହେଇକି ତା ପୁଣି ତାପରେ କମ୍ପ୍ଲାଏନ୍ସ ଦିଆହେବ ଏବଂ ଯେଉଁଟା କ୍ଲିୟର କେସ୍ ଥିବ ପୁଣି ଏଭିକ୍ସନ୍ କରାହେବ।
ଯୋଉଟା 30 ଫୁଟ, 40 ଫୁଟ, କୋଉଟା 60 ଫୁଟ ଲେଖା ହେଇଥିଲା, ସେଟା ସାମ୍ନା ସାମ୍ନାଟା ସାର୍ ଟିକେ ଟିକେ ଖାଲି ମାନେ ଭଙ୍ଗା ହେଇଛି, ତାର ଭିତରକୁ ବି ଭଙ୍ଗା ହେଇନି, ତାକୁ ନେଇକରି କ'ଣ କହିବେ ସାର୍?
ଆମେ ଏଭିକ୍ସନ୍ଟା ଆମେ ଦେଖୁଛୁ, କମିଟି ପୁଣି ବସିବ। ଯେଉଁଟା କହୁଛନ୍ତି କି 30 ଫୁଟ କରାହେଇଥିଲା, ଯାହା ବି କରାହେଇଥିଲା, ପୁଣି ଆମେ ଦେଖିବୁ, ତର୍ଜମା କରିବୁ ଏବଂ କରିକି ଫର୍ଦର ଯେଉଁଟା କ୍ଲିୟର କେସ୍ ଗୁଡ଼ାକ ଆମେ ଏଭିକ୍ସନ୍ କରିବୁ ଏବଂ ଏଭିକ୍ସନ୍ ନିହାତି ଭାବରେ ହେବ।
ଏ ବିଷୟକେ ନେଇକରି ଆମେ ବରଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ନାରାୟଣ ଡନସେନା ବାବୁଙ୍କ ସାଙ୍ଗେ ଆମେ କଥା ହେଇଥିଲୁ। ପର୍ଯ୍ୟନ୍ତ ଗୋଟେ ପ୍ରଶସ୍ତିକରଣ ଯେନ୍ କାମ ଚାଲିଥିଲା, ଏଇଟା ଗୋଟେ ପ୍ରଶାସନର ଗୋଟେ ଆମେ କହମା ବେଲେ ଗୋଟେ ବୋଲ୍ଡ ଡିସିଜନ ଅଛି, ଯେନ୍ଟାକି ନେଇକରି ବହୁତ ଦିନରୁ ଦାବି ହେଇ ଆସୁଥିଲା କି ପ୍ରଶସ୍ତିକରଣ କରବାର ବ୍ୟବସ୍ଥା କରାଯାଇଛେ, କିନ୍ତୁ 2 ଦିନ ଆମର ଏନକ୍ଲୋଜମେଣ୍ଟ ଏଭିକ୍ସନ ପରେ ତାପରେ କାମଟା ଅଟକି ଯାଇଛେ। ସେଟାକେ ନେଇକରି ଗୋଟେ ଆମର ବରଗଡ଼ ସହରରେ ଗୋଟେ ପ୍ରକାରର ମାନେ ଚର୍ଚ୍ଚାର ବିଷୟ ରହିଛେ କି ଷ୍ଟେ ଆସିଛେ, କାଣା ଅଛେ କାଣା ନେଇ, ଲୋକେ ଜାନବାର ଲାଗି ଇଚ୍ଛୁକ ଅଛନ୍।
କି ସ୍ଥିତିଟା କାଣା ଅଛି ବୋଲି କାଣା କହିବେ ତାକେ ନେଇକରି?
ଦେଖୁନ୍, ହେନ୍ତା କିଛି ବୋଲ୍ଡ ଡିସିଜନ ନାଇଁ। ସେଇଟା ଆମର ଯେନ୍ ଏନକ୍ରୋଚମେଣ୍ଟ ହଟାବାର ଯେନ୍ ପ୍ରକ୍ରିୟାଟା ଚାଲିଛେ, ତାର ଭିତରେ ଏଇଟା ଗୋଟେ ପାର୍ଟ। ଆମେ ଲାଷ୍ଟ ୱାନ୍ ଇୟର ହେଲା ଏନକ୍ରୋଚମେଣ୍ଟ ହଟାଉଛୁ। ଆପଣ ଦେଖିଥିବେ, ଆମେ ଲେଙ୍ଗୁ ମିଶ୍ର ଛକରେ ସେ ଥିଲା ଗୋଟେ ଚୌକରେ, ସେଟା ହଟେଇଥିଲୁ। ତାରପରେ ଆମର ଇଆଡ଼େ ଆମର ଏଇ ଯେନ୍ ଗୁଲିପାଲି ରାସ୍ତାରେ ହଟେଇଥିଲୁ, ହେଲା। ତାରପରେ ଆମର ଏଇ ଯେନ୍ ବାନ୍ଦୁଟିକରା ଛକରେ ହଟେଇଥିଲୁ। ହେନ୍ତା ଆମର ବହୁତ ଗୁଡ଼ାଏ ଯେନ୍ ଯେନ୍ ଆଡ଼େ ଏନକ୍ରୋଚମେଣ୍ଟ ହେଇଛେ, ସେ ଏନକ୍ରୋଚମେଣ୍ଟ କେ ହଟେଇକିରି କେନ୍ତା କରି ଆମର ଯେନ୍ ବରଗଡ଼ ଟାଉନର ରୋଡ ରାସ୍ତା ମାନେ ଅଛି, କେନ୍ତା କରି ସ୍ମୁଥଲି ଆମେ ବଢ଼ିଆ ବଢ଼ିଆ ରାସ୍ତା ବନେଇ ପାରମା, ତାର ଗୋଟେ ଏଇଟା ପ୍ରୋସେସ ହେ। ତ ଇନ୍ the mean time ଆମର ନିକେ ପିଟିସନ ଆଇଲା ଆପଣଙ୍କର ସମଲେଶ୍ୱରୀ ସଂଘ, ବାର ଆସୋସିଏସନ, ଆଉ ତାରପରେ ଜିଲ୍ଲାପାଳଙ୍କ ନିକେ ବି ସେ ପିଟିସନ ଗଲା। ତ ସେମାନେ କହିଲେ ଯେ ଇ ରୋଡ କେ ବି ପ୍ରଶସ୍ତି କରାଯାଉ ବୋଲିକରି ସେମାନେ ଗୋଟେ ଆମକେ କହିଲେ, ଏକ୍ଜିକ୍ୟୁଟିଭ ଅଫିସରକୁ ନିର୍ଦ୍ଦେଶ ଦେଲେ ଯେ ଇ ରୋଡ କେ ବି ପ୍ରଶସ୍ତି କରାଯାଉ। ତ ଆମେ ଯେତେବେଳେ ପ୍ରଶସ୍ତି କରବାର ଲାଗି ଦେଖିଲୁ, ସେତିକି ବେଲେ ସେ ଯେନ୍ ରୋଡ ଯେନ୍ଟା ଆମର ଯେନ୍ 110 ଫୁଟର ରୋଡ ହେବାର କଥା, that road has been encroach. ବହୁତ ଗୁଡ଼ାଏ ଲୋକ ଏନକ୍ରୋଚ କରିକରି ସେଟାକେ ଲିଗାଲି ସେଟା ଲିଗାଲାଇଜ ବି କରି ନେଇଛନ୍। ତ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସେନ ଆଇଡେଣ୍ଟିଫାଏ କଲୁ ଯେ 59ଟା ଏନ୍ତା ପ୍ଲଟ୍ସ ଅଛେ, ଯେନ୍ଟା କି ଏବେ ବି ଗଭର୍ଣ୍ଣମେଣ୍ଟର ଖାତାରେ ଅଛି ଆଉ ସେଟା ଏନକ୍ରୋଚ ହେଇକରି ଅଛି। ତ ସେ 59ଟା ପ୍ଲଟ୍କେ ଆମେ properly with following due procedure of Municipal Act ସେମାନକେ ନୋଟିସ୍ କରାଗଲା। ନୋଟିସ୍ କରିକିରି ସେମାନକେ ଏଭିକ୍ସନ କରବାର ଲାଗି 31 ତାରିଖରୁ ଆରମ୍ଭ ହେଲା। 31 ତାରିଖରୁ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମର 59ଟା ପ୍ଲଟ୍ସ ଆଇଡେଣ୍ଟିଫାଏ କରିଥିଲୁ। 59ଟା ପ୍ଲଟ୍ସରୁ ସେଥିରୁ 18ଟା ପ୍ଲଟ୍ର ଅଣ୍ଡର ସବଜୁଡିସ୍ ଅଛି, ମାନେ 18ଟା plot sub judice with different courts, like civil କୋର୍ଟରେ ଅଛି, ତହସିଲ କୋର୍ଟରେ ଅଛି, ଏଡିଏମ୍ ପାଖରେ ଅଛି ହେନ୍ତା। ତ 18ଟା ପ୍ଲଟ୍କେ ଆମେ ନେଇଛୁ। ବାକି ଯେନ୍ 41ଟା ପ୍ଲଟ୍ସ ଅଛି, 41ଟା ପ୍ଲଟ୍ସକେ ଆମେ ଏଭିକ୍ସନ କରାହେବା ବୋଲିକରି ଡିସିଜନ କରାଗଲା। ଆଉ 41ଟା ପ୍ଲଟ୍ସ ଆମେ ଅଲରେଡ଼ି ଏଭିକ୍ଟ କରିସାରିଛୁ। ଦେନ୍ ରହିଲା ଯେନ୍ 18ଟା ପ୍ଲଟ୍, ସେ 18ଟା ପ୍ଲଟ୍ କେନ୍ ଲେଭେଲରେ ଅଛି ଆଉ କେନ୍ତା କଲେ ସେ ଏଭିକ୍ସନ କରାଯାଇ ପାରବା, ତାର ଉପରେ ଆମର ଯେନ୍ ରେଭିନ୍ୟୁ ଅଫିସର୍ସ ମାନେ ଅଛନ୍, ମାନ୍ୟବର ଜିଲ୍ଲାପାଳ ଅଫିସର ଏଡିଏମ୍ ସାର୍ ହେଲେ, ସବ୍ କଲେକ୍ଟର ସାର୍ ହେଲେ, ସେମାନେ କାମ କରୁଛନ୍। ସେ 18ଟା ପ୍ଲଟ୍କେ ବି ଏଭିକ୍ଟ କରାହେବା ବହୁତ ଜଲ୍ଦି।
ସରକାରୀ, ଆପଣ ଯେନ୍ତା କହିଲେ, ସରକାରୀ ଜାଗାକେ ସେମାନେ ଲିଗାଲାଇଜ କରିଦେଇଛନ୍ ନିଜ ନାଁରେ ବୋଲିକରି, ଯେତେବେଲେ ଆପଣ ଇଏ 58ଟା ପ୍ଲଟ୍କେ ଯେତେବେଲେ ଆପଣ କ୍ଲିୟର ବି କରିଦେବେ, ଆପଣ ଆମର ସମସ୍ୟାଟା ସମାଧାନ ନାଇଁ ହୁଏ, ରୋଡ ପ୍ରଶସ୍ତିକରଣଟା ନାଇଁ ହେଇପାରେ। ତ ଯେହେତୁ ସେମାନେ ପର୍ଚା ପଟା ପାଇକରି ଅଛନ୍, ତ ଆପଣମାନେ ତାର ଉପରେ ଆକ୍ସନ ନେଇ ପାରବେ କେ?
ନିଶ୍ଚିତ ଭାବରେ ଏଇଟା ହଉଛି, ଦେଖୁନ୍, ଯେହେତୁ ସେଟା ପିଡବ୍ଲ୍ୟୁଡିର ଜମିନ ଥିଲା ଆଉ ସେଟା ରୋଡ ଥିଲା ବୋଲିକିରି ଆମର ହମିଦ ସେଟଲମେଣ୍ଟରେ ଦେଖାଉଛେ କ୍ଲିୟରଲି। ତ ଏଇଟା ସବୁ ରେଭିନ୍ୟୁ ଅଫିସର, ଜିଲ୍ଲାର ଯେ ଟପ୍ ରେଭିନ୍ୟୁ ଅଫିସର ଅଛନ୍, ଜିଲ୍ଲାପାଳ ମହୋଦୟ ଅଛନ୍, ତାଙ୍କର ଲୁକ୍ ଆଉଟ୍ରେ ଆସୁଛେ। ସେମାନେ କେନ୍ତା କରି ଏଇଟାକେ ଲିଗାଲାଇଜ କରିବେ ଆଉ ନିଶ୍ଚିତ ଭାବରେ ହେଇପାରବା। ଇ 18ଟା ପଟ୍ଟାର ବି ଆଉ ଯେନ୍ ଯେନ୍ଟା ମାନେ ପଟ୍ଟା ବି ହେଇସାରିଛେ, ସେଟା ବି ସେମାନେ ଜିଲ୍ଲାପାଳ ଚାହିଁଲେ ସବୁ କ୍ୟାନସେଲ ହେଇଯିବା ଆଉ ଗଭର୍ଣ୍ଣମେଣ୍ଟ ଖାତାକେ ପଲେଇଯିବା ସେ ଜାଗା।
ଜନସାଧାରଣ ଆଜ୍ଞା ଗୋଟେ ଜିନିଷ ଜାନସନ୍, ଲିଗାଲିଟିସ୍ କାଣା ରହିଛେ କାଣା ନାଇଁ ରହି, ସେଟା ତ ସମସ୍ତେ ପଢ଼ା ଲିଖା ବି ନାଇଁନ କି ସମସ୍ତେ ଜାନବାର ବି ଚେଷ୍ଟା ନାଇଁ କରନ୍। ଲୋକଙ୍କୁ ତାଙ୍କର ଚାଲବାର ଲାଗି ଯେନ୍ ରାସ୍ତାଟା, ତାଙ୍କର ମୌଳିକ ଅଧିକାରଟା ଯେନ୍ଟା ଅଛେ ଚାଲବାର ଲାଗି, ଗୋଟେ ବ୍ରିଜଟେ 25 କୋଟି ଟଙ୍କା ଉର୍ଦ୍ଧ୍ୱ ଗୋଟେ ବ୍ରିଜଟେ ବନାଗଲା, କିନ୍ତୁ ରୋଡ ଚାଲବାର ଲାଗି ନାଇଁନ। ତ ଲୋକେ ଚାହୁଁଛନ୍ ଆର୍ ଅଭିଯୋଗ ବି ତାଙ୍କର ସେଇଟା ରହିଛେ କି ଆମକୁ ରାସ୍ତା ଦିଆଯାଉ ବୋଲିକରି। ତ ଯେନ୍ ଆଜି ବ୍ରିଜଟା ଗୋଟେ ପ୍ରକାର ଓପନ ହେଇସାରିଛେ, ଉଦ୍ଘାଟନ ନୁହେଁ ହେବାର, ଓପନ ହେଇସାରିଛେ, ତ ସେଥିର୍ଲାଗି କାଣା ବ୍ୟବସ୍ଥା କରୁଛନ୍ କାହିଁକି ବଡ଼ ଗାଡ଼ି ନାଇଁ ଆସୁ କିଛି ବୋଲିକରି?
ହଁ, ସେଟା ସେଦିନ ଡିସ୍କସନ୍ କରାହେଇଛେ। ଆଉ ଯେହେତୁ ଏବେ ରୋଡ ମାନେ ନେରୋ ଅଛି, ସେଟା ବଡ଼ ଗାଡ଼ି ଆଇଲେ ଅସୁବିଧା ହେବା ଆଉ ସେଟା ବହୁତ ଭିଡ଼ ହଉଛି ବୋଲିକିରି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ରିକ୍ୱେଷ୍ଟ କରାହେଇଛେ। ତ ସେନ ସେ ଗୋଟେ ବ୍ୟାରିକେଡ ଟାଇପର ଲଗେଇଦେବେ ଉପରେ, ଯାହାଦ୍ୱାରା କି ବଡ଼ ଗାଡ଼ି ନେଇ ଆସେ ବୋଲିକି ତାଙ୍କୁ ରିକ୍ୱେଷ୍ଟ କରାହେଇଛେ।
ଆର୍ ଇଏ ଷ୍ଟେ କେ ନେଇକରି ଯେନ୍ ଭ୍ରାନ୍ତି ରହିଛେ, ସେଟା କାଣା କହିବେ? ତ ଇହାଦେ କାଣା ବନ୍ଦ ରହିବା କାହିଁ?
ଏବେ 2-3 ଦିନ ଏବେ ବର୍ଷା ହେଇଗଲା, ତାହେଲେ ବନ୍ଦ ରହିଲା। ଆଉ ଆମେ ଅଲରେଡି 41ଟା ପ୍ଲଟ୍କେ ଟଚ୍ କରି ସାରିଲୁନ। 41ଟା ପ୍ଲଟ୍ରୁ କିଛି ପ୍ଲଟ୍କେ ତ ପୁରା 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 ଡ୍ୟାମେଜ କରାହେଇଛି, କିଛି ପ୍ଲଟ୍କେ ପାର୍ସିଆଲ ଡ୍ୟାମେଜ କରାହେଇଛି। ପାର୍ସିଆଲ ପ୍ଲଟ୍କେ ବି ପୁରା ଖାଲି କରାହେବା। ଆଉ ବି ଯେନ୍ ଯେନ୍ଟା ମାନେ ଅଛି, ସବୁ ଯେତ୍କି ଗଭର୍ଣ୍ଣମେଣ୍ଟ ଜାଗାରେ ଯାହା ଯାହା ବି ଡେଭଲପମେଣ୍ଟ ହେଇଛି, ଘର ମାନେ ହେଇଛି, ସବୁ ଘର ଖାଲି କରାହେବା। ହେନ୍ତା କରବା ଲାଗି ଆମକେ ଜିଲ୍ଲାପାଳ ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଛନ୍ତି।
Thank you.
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।